ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ବଡ଼ ଦଧିବାମନ ମନ୍ଦିରଠାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରହରୀ କମିଟିରୁ ପ୍ରକାଶ ଯେ ଖଡ଼ିଆଳ ବଡ଼ଗୁଡ଼ିପଡ଼ାବାସୀ 16 ପ୍ରହରୀର ସମସ୍ତ କାମରେ ଉପସ୍ଥିତ ରହି ପୁଣ୍ୟ ଅର୍ଜନ କରିଥିଲେ। ଏଥିରେ ଯଜ୍ଞକର୍ତ୍ତା ଭାବେ ଚିତ୍ତରଞ୍ଜନ ମହାପାତ୍ର ଓ ଧର୍ମପତ୍ନୀ ସସ୍ମିତା ମହାପାତ୍ର କାର୍ଯ୍ୟ ତୁଳାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ ସୁଦର୍ଶନ ଠାକୁର, ପୀୟୂଷ ପଣ୍ଡା, ସୁବାସ ମୁଣ୍ଡ ପ୍ରମୁଖ ପୂଜାବିଧି ଦାୟିତ୍ୱ ନିର୍ବାହ କରିଥିଲେ। ଅଧିବାସ ଦିନ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। 16 ପ୍ରହରୀ ନାମଯଜ୍ଞ ଶୁକ୍ରବାର ଦିନ ଉଦଯାପିତ ହୋଇଥିଲା। ଦଧିବାମନ ଯଜ୍ଞ କମିଟିର ସଭାପତି ଶୈଳେନ୍ଦ୍ର ମୋହନ ପାଣିଗ୍ରାହୀ, ସମ୍ପାଦକ ଆଦିତ୍ୟ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚତୁର୍ଭୁଜ କାଣ୍ଡ ଥିବାବେଳେ କମିଟିର ସଦସ୍ୟ ଧନଞ୍ଜୟ ଠାକୁର, ଅଶ୍ୱିନୀ ପ୍ରଧାନ, ମାନସ ଠାକୁର, ଆନନ୍ଦ ବାରିକ, ବିଜୟ ପାଢ଼ୀ, ଆଶିଷ ପଣ୍ଡା, ପ୍ରମୋଦ ଠାକୁର, ଦିବ୍ୟ କୁମାର ପଣ୍ଡା, ଜୟନ୍ତ କୁମାର ପଣ୍ଡା, ଅକ୍ଷୟ କୁମାର ପାଢ଼ୀ, ରାଜେନ୍ଦ୍ର ହଂସ, ସୁନୀଲ ପୁରୋହିତ, ସୁନୀଲ କୁମାର ନାଗ ପ୍ରମୁଖ ସହଯୋଗ କରିଥିଲେ। ଏବଂ 16 ପ୍ରହରୀ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଖଡ଼ିଆଳର ଶହ ଶହ ନରନାରୀ, ପୂଜକ ବୃନ୍ଦ, ସମସ୍ତ 16 ପ୍ରହରୀ ସଦସ୍ୟ ଏବଂ କର୍ତ୍ତାଙ୍କ ପରିବାର ସହର ପରିକ୍ରମା କରି ଶେଷରେ ସମସ୍ତେ ବଡ଼ ଦଧିବାମନ ମନ୍ଦିରରେ ମହାପ୍ରସାଦ ସେବନ କରି ନିଜ ନିଜ ଘରକୁ ପ୍ରସ୍ଥାନ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହଁ ସାର୍, କହନ୍ତୁ, ବଡ଼ ଦଧିବାମନ ମନ୍ଦିରରେ 16 ପ୍ରହରୀ ନାମଯଜ୍ଞ ଚାଲିଛି, ଆପଣ କର୍ତ୍ତା ହିସାବରେ ଅଛନ୍ତି, କେତେ ଖୁସି ଆଉ କ'ଣ କହିବେ ଏବେ?
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର। ମୁଁ ମୋର ପତ୍ନୀ ସସ୍ମିତା ମହାପାତ୍ର ସାଙ୍ଗରେ କର୍ତ୍ତା ଅଛି। ଏଇଟା ମୋର କର୍ତ୍ତାର ଦ୍ୱିତୀୟ ବର୍ଷ। ବହୁତ ବର୍ଷରୁ ଖଡ଼ିଆଳ ବଡ଼ ଦଧିବାମନ ମନ୍ଦିରରେ 16 ପ୍ରହରୀ ନାମଯଜ୍ଞ ଚାଲିଛି। ଆଉ ଖଡ଼ିଆଳ 16 ପ୍ରହରୀ ନାମଯଜ୍ଞ ଯେଉଁ ସମୟରେ ହୁଏ, ପୁରା ଖଡ଼ିଆଳ ସହର ରାମମୟ ହେଇଯାଏ। ପୁଣି ଭକ୍ତିପୂତ ପରିବେଶ। ଆମେ ୟା ଭିତରେ ଯାଇଥିଲୁ ଅଯୋଧ୍ୟା, ରାମଚନ୍ଦ୍ରଙ୍କର ଦର୍ଶନ କରିକି, କାଶୀ ବିଶ୍ୱନାଥର ଦର୍ଶନ କରିକି 19 ତାରିଖ ଆସିକି ଏଇଠି ଆମେ 21 ତାରିଖ ଦିନ କର୍ତ୍ତା ହେଇଛୁ 16 ପ୍ରହରୀରେ। ଆଉ ପୁରା ଭକ୍ତିମୟ ପରିବେଶ, ପୁରା ଭକ୍ତିରେ ସମସ୍ତେ ଭାବ ବିହ୍ୱଳ ହେଇକି ଅଛନ୍ତି।
କେତେ ଖୁସି ଆପଣ? କେତେ ଖୁସି ଆପଣ?
ଅତି ଅତି ମାତ୍ରାରେ ଖୁସି।